ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 48 ଘଣ୍ଟାରେ ଲଘୁଚାପର ନେଇପାରେ ରୂପ। 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 26 ଏବଂ ମଙ୍ଗଳବାର ପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ଜଳେଶ୍ୱରରେ ଗୋରୁ ନେଉଥିବା ଗାଡ଼ି ପୋଡ଼ି ଘଟଣାରେ 4 ଯୁବକଙ୍କୁ ପୋଲିସ ଅଟକ ନେଇ ଉତ୍ତେଜନା। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଯୁବକଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ରାସ୍ତାରୋକରୁ ନ ହଟିବାକୁ ଚେତାବନୀ। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀବିଗ୍ରହଙ୍କ ରାହୁରେଖା ଲାଗି ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି ହେବ ସୁବର୍ଣ୍ଣର ରାହୁରେଖା। କଟକରେ ଶାରଦୀୟ ଦଶହରା ପୂଜା ଆୟୋଜନ ନେଇ ଶାନ୍ତି କମିଟି ବୈଠକ। ରାସ୍ତାଘାଟର ମରାମତି ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସହିତ ଅନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ସଜାଡ଼ିବା ନେଇ ବୈଠକରେ ଆଲୋଚନା। ନିଶାମୁକ୍ତ ଭସାଣ ଉତ୍ସବ କରିବା ଉପରେ ଗୁରୁତ୍ୱ। ବାଲେଶ୍ୱର ଚାନ୍ଦିବାଲି ଅଞ୍ଚଳରେ ନଈକୂଳିଆବାସୀଙ୍କୁ ଘାରିଛି କୁମ୍ଭୀର ଭୟ। ବୈତରଣୀ, ସାଳନ୍ଦୀ ଏବଂ ମନ୍ତେଇ ନଦୀରେ କୁମ୍ଭୀର ବୁଲୁଥିବା ନେଇ ଲୋକେ ଆତଙ୍କିତ। ସୁରକ୍ଷା ଯୋଗାଇ ଦେବାକୁ ପ୍ରଶାସନକୁ ଦାବି। ଜି-20 ବୈଠକ ପାଇଁ ସଜେଇ ହେଉଛି ନୂଆଦିଲ୍ଲୀ। ଅତିଥିଙ୍କୁ ସ୍ୱାଗତ ପାଇଁ ରାସ୍ତାଘାଟ, ହୋଟେଲ ଓ ମଲ୍ ସବୁଠି ବ୍ୟାପକ ପ୍ରସ୍ତୁତି। ଦିଲ୍ଲୀର ଭାରତ ମଣ୍ଡପମରେ ସମ୍ମିଳନୀର ଆୟୋଜନ। ଟ୍ରାଫିକ ନିୟନ୍ତ୍ରଣ ଓ ସୁରକ୍ଷା ଉପରେ ଦିଲ୍ଲୀ ପୋଲିସର ଫୋକସ୍। ଏବଂ ଏସିଆ କପ୍ରେ ଆଜି ଭାରତ ନେପାଳ ଟକ୍କର। ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମରେ ହେବ କଡ଼ା ମୁକାବିଲା। ଉଭୟ ଟିମ୍ ପକ୍ଷରୁ ଜୋରଦାର ଅଭ୍ୟାସ।